ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ହେଉଛି ଏକାଦଶୀ, ମୋକ୍ଷଦା ଏକାଦଶୀ। ଆପଣମାନେ କରୁଥିବେ କି ନାହିଁ, କିନ୍ତୁ ପ୍ରାୟତଃ ଅନେକ ମାନେ ଗୃହିଣୀମାନେ କରନ୍ତି। ଆଉ କେହି କେହି କହନ୍ତି ଯେ ଏକାଦଶୀ ମାନେ ଉଭୟ ସ୍ୱାମୀ ଓ ସ୍ତ୍ରୀ କରିବା ଦରକାର। କିନ୍ତୁ ମୁଁ ପଚାରିଥିଲି ଜଣେ ମାନେ ପୂଜକଙ୍କୁ ପଚାରିଥିଲି, ସେ କହିଲେ ନାହିଁ, ସେମିତି କିଛି ନାହିଁ, ଯିଏ ଯାହାର ଶ୍ରଦ୍ଧାରେ କରିପାରିବ। ତେଣୁକରି ମୁଁ ମଧ୍ୟ ଏକାଦଶୀ ବ୍ରତ କରେ, କାହିଁକିନା ମୋ ବଡ଼ ଶାଶୁ ଯିଏକି ଏବେ ନାହାନ୍ତି, ସେ କରୁଥିଲେ, ତେଣୁ ମୁଁ ମଧ୍ୟ କରେ। ତେଣୁ ଆଜି ଏକାଦଶୀରେ ତ ଅନ୍ନ ଖାଆନ୍ତିନି, ତେଣୁ ଏକାଦଶୀରେ ମୁଁ ଆଜି କ'ଣ କ'ଣ କରିଛି, ଗୋଟେ ଅତି ସିମ୍ପଲ୍ ଥାଳିଟେ ପ୍ରିପେୟାର କରିଛି, ଯେଉଁଠିକି ମୋର ଠାକୁରଙ୍କ ପାଖରେ ଭୋଗ ଲଗେଇବି, ଭୋଗ ଲଗେଇ ମୁଁ ଖାଇବି। ତେଣୁକରି ତା ପାଇଁ କ'ଣ କରିଛି ନା, ଏଇଠି ମୁଁ ଚାରୋଟି ଆଳୁକୁ ସିଝେଇ ଦେଇଛି। ଆଳୁଟି ସିଝି ସାରିଲା ପରେ ସେଇ ଯେଉଁ ପାଣି ଥିଲା ସେଥିରେ 2ଟା ଟମାଟୋ ଆଉ ଗୋଟେ ଗୋଛା ମାନେ 3 ବିଡ଼ା ପାଳଙ୍ଗ ଶାଗକୁ ଧୋଇ ଧାଇକିରି ତାକୁ କାଟିକିନି ତା'ର ମାନେ ତାକୁ ବାଛି ଦେଇଥିଲି, ତାକୁ ସିଝେଇ ଦେଇଛି। ଏଠି ମୁଁ ଗୋଟେ ବଡ଼ କୋବି ନେଇଥିଲି, କୋବିକି ମଧ୍ୟ କାଟି ଦେଇଥିଲି, ଛୋଟ ଛୋଟ ପିସ୍ କରିଦେଇଥିଲି। ତାକୁ ତେଲ ପକାଇକି ମାନେ ରିଫାଇନ୍ ତେଲ ଦେଇକିରି ତାକୁ ଲୁଣ ହଳଦୀ ପକାଇ ତାକୁ ଆଗ ଭାଜିଦେଲି, ହାଇ ଫ୍ଲେମ୍ରେ ଭାଜିଛି। ଆଉ ସେଇଟା ତରକାରୀରେ ବି ସିଝିବ, ତେଣୁକରି ତାକୁ ମୁଁ ପୁରାପୁରି ସିଝେଇବା ପାଇଁ ଦେଇନଥିଲି। ତାପରେ ଗୋଟେ ମସଲାଟା ପ୍ରିପେୟାର କରିଛି। ମସଲା ନେଇଛି କ'ଣ, ଗୋଟେ ଲଙ୍କା, ଧନିଆ ପତ୍ରର ଡେମ୍ଫ, ଏଠି କାଜୁ ଆଉ କିଛି 6-7ଟି କାଜୁ ଆଉ କିଛି ଚାରୁମଗଜ ଆଉ ନଡ଼ିଆ କୋରା 2 ଚାମଚ ନଡ଼ିଆ କୋରା ଆଉ ଟିକେ ଅଦା ଖଣ୍ଡେ ଆଉ କ୍ୟାପ୍ସିକମ୍ ଟିକେ। ତାପରେ ଏଇଠି ଯେଉଁ ଟମାଟୋକୁ ମୁଁ ସିଝେଇଥିଲି, ସେ ତା'ର ଚୋପାକୁ ଛଡ଼େଇ ଦେଇଥିଲି, ସେ ଟମାଟୋ 2ଟା ଦେଇଥିଲି। ତାପରେ ଏଇଠି ଯେଉଁ ପାଳଙ୍ଗ ଶାଗକୁ ଯେଉଁ ସିଝେଇଥିଲି, ସେ ପାଳଙ୍ଗ ଶାଗକୁ ମଧ୍ୟ ସେଥିରେ ଦେଇଦେଲି। ତାପରେ ଏଠି ଗୋଟା ମସଲା କିଛି ନେଇଛି। ଗୋଟା ମସଲାରେ ଗୋଟେ ଗୁଜୁରାତି, ଏଇଠି ଦେଖନ୍ତୁ କବାବ ଚିନି 2ଟି, ଆଉ ତାପରେ ଅଳ୍ପ କିଛି ଟିକେ ଗୋଲମରିଚ, ତାପରେ ଡାଲଚିନି ଖଣ୍ଡେ ଆଉ ବଡ଼ ଅଳେଇଚ ଖଣ୍ଡେ ଆଉ ଲବଙ୍ଗ 2ଟି। ଏତିକି ହେଲା ମସଲା। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆ ଭିତରେ ମୋର କୋବିଟି ବି ଭାଜି ହେଇଗଲା। କୋବିଟା ପୁରା ହାଇ ଫ୍ଲେମ୍ରେ ଭାଜିଛି, କାହିଁକିନା ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ସିଝିଯିବ, ତ ହାଇ ଫ୍ଲେମ୍ରେ ଭଜା ହେଇଛି। ଜଷ୍ଟ ଯେମିତି ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ସେଥିରେ ଆଉ କିଛି କଡ଼େଇରୁ କାଢ଼ି ସାରିଲା ପରେ ସେଥିରେ ଆଉ କିଛି ତେଲ ଦେଇକରି ଏଇ ଯେଉଁ ମସଲା ମୁଁ ବାଟିଥିଲି ସେ ମସଲାକୁ ସେଥିରେ ଯୋଗାଡ଼ି ଦେଲି। ତାପରେ ମସଲାଟା ଟିକେ ଜାରିବା ଆଉ ଭଲ ଭାବରେ ମସଲାଟା ଟିକେ ଜାରିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାଟାକୁ ଜାରିଦେବା। ମସଲାଟା ଜାରି ହେଇଗଲା। ଜାରି ହେବା ଭିତରେ ତାପରେ ଦେଖନ୍ତୁ ତାକୁ ଘୋଡ଼େଇ ଘୋଡ଼େଇକିରି କରିବାକୁ ପଡ଼ିବ। ବାସ୍ 7-8 ମିନିଟ୍ ସମୟ ଲାଗିବ। ସେଥିରେ କିଛି ଶୁଖିଲା ମସଲା ଗୁଣ୍ଡ କ'ଣ ନେବା ନା ଲୁଣ, ହଳଦୀ, ଜିରା ଗୁଣ୍ଡ 1 ଚାମଚ ଜିରା ଗୁଣ୍ଡ, 2 ଚାମଚ ଧନିଆ ପାଉଡ଼ର, ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଚାମଚ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ କିଚେନ୍ କିଙ୍ଗ ମସଲା ଆଉ ଗରମ ମସଲା 1 ଚାମଚ। ବାସ୍ ତାକୁ ଭଲ ଭାବରେ ମସଲା ମାନେ ମସଲାକୁ କଷିଦେବା। କଷି ଦେଇକରି କିଛି ପାଣି ସେଥିରେ ଦେଇଦେଇଛି। ଏବେ ଗରମ ପାଣି କିଛି ଦେଇଦେଲି। ତାପରେ ଯେମିତି ତେଲଟା ସରି ସେଥିରେ ଯେମିତି ତେଲଟା ରିଲିଜ୍ କରିଗଲା, ତାପରେ ସେଥିରେ ମୁଁ ପାଣିଟା ଦେଇଦେଇଛି। ଏଠି ଦେଖନ୍ତୁ ମସଲା ସହ ମାନେ ପାଣିଟା ଗ୍ରେଭିଟା ଯେମିତି ଫୁଟି ଆସିଲା, ଏଠି ମୁଁ କ'ଣ କଲି ନା ଯେଉଁ ଆଳୁ ମୁଁ ସିଝେଇଥିଲି ସେ ଆଳୁକୁ ଭଲ ଭାବରେ ମାନେ ଦରଦରା କରି ହାତରେ ଭାଙ୍ଗି ଦେଇଥିଲି, ସେଇ ଆଳୁକୁ ସେଥିରେ ଦେଇଦେଲି। ତା ସହିତ କୋବି ଯେଉଁ ଭାଜିଥିଲି କୋବି ମଧ୍ୟ ଦେଇଦେଲି। ତାପରେ କିଛି ଲୁଣ ଦରକାର, ମାନେ ଲୁଣ ମୁଁ ଦେଇନଥିଲି, ଲୁଣଟା ଟିକେ ଅଳ୍ପ କିଛି ଲୁଣ ଦେଇଦେଲି। ତାପରେ ଏଇଠି ଆଉ ଟିକେ 1 ଚାମଚ ଚିନି ମଧ୍ୟ ପକାଇ ଦେଇଥିଲି। ଏବେ ତାକୁ ଘୋଡ଼େଇ ଦେଇଛି। ଘୋଡ଼େଇ ଦେଇକି ଦେଖନ୍ତୁ 6-7 ମିନିଟ୍ ମାନେ ଫୁଟିଲା ପରେ ମୋର ଏଠି ତରକାରୀଟା ହେଇଗଲାଣି। ଏବେ ତା'ର ଗୋଟେ ତଡ଼କା ପ୍ରିପେୟାର କରିବା। ତଡ଼କାରେ କ'ଣ କଲି ନା ଘିଅ ଦେଇଥିଲି, ହେଙ୍ଗୁ, ଜିରା, ତାପରେ କସ୍ତୁରୀ ମେଥି। କସ୍ତୁରୀ ମେଥିଟାକୁ ମୁଁ ପୁରା ବନ୍ଦ କରିକିରି ଉପରେ ଦେଇଛି, ନହେଲେ ପୋଡ଼ିଯିବ। ତାପରେ ହେଇଗଲା ପରେ ସେଥିରେ ହେଙ୍ଗୁ ଟିକେ ଫୁଟେଇ ଦେଇଛି। ତାକୁ ଏବେ ବଘାରି ଦେଲି। ଏଇଠି ବଘାରି ସାରିଲା ପରେ ତାକୁ ପୁଣି ଗ୍ୟାସ୍ ଉପରେ ଆଉ ଟିକେ, ଇଣ୍ଡକ୍ସନ୍ ଉପରେ ଆଉ ଟିକେ ବସେଇ ଦେଇଛି। ବସେଇ ଦେଇ ସାରିଲା ପରେ ତା ଉପରେ ଟିକେ ଗରମ ମସଲା ଆଉ ଗୋଟେ ଚାମଚ ପାଓ ଭାଜି ମସଲା। ପାଓ ଭାଜି ମସଲାଟା ଅପସନାଲ୍, କିନ୍ତୁ ପାଓ ଭାଜି ମସଲାଟା ଟିକେ ପକେଇକି ଦେଖିବେ, ଏତେ ଟେଷ୍ଟି ଲାଗିବ ଆପଣ ଇମାଜିନ୍ କରିପାରିବେନି। ମାନେ ତରକାରୀ, ଯେକୌଣସି ତରକାରୀଟାକୁ ପୁରାପୁରି ତା'ର ନେକ୍ସଟ ଲେଭେଲକୁ ନେଇଯିବ, ବହୁତ ଟେଷ୍ଟି ଲାଗିବ। ଏବେ ମୋର ଏଇଟା ଘର ତିଆରି କ୍ରିମ୍ ଯେଉଁ ସର ଥିଲା, ତାକୁ ସେଥିରୁ 2-3 ଚାମଚ ମୁଁ ପକାଇଦେଲି ଆଉ ଉପରେ ଟିକେ ଧନିଆ ପତ୍ର ଦେଇଦେଲି। ତେଣୁ ପ୍ରସ୍ତୁତ ହେଇଗଲା ମୋର ନା ପାଳଙ୍ଗ କୋବି ଆଳୁର ଏଠି ଶୁଖା ତରକାରୀ। ତେଣୁ ତାକୁ ମୁଁ ଏବେ ବାଢ଼ିଦେଲି। ଏବେ ଦେଖିଲୁ ତ କେତେ ସୁନ୍ଦର ହେଇଛି। ସହଜରେ ଆପଣମାନେ ତ ଆଜି ତ ସହଜେ ମାନେ ଅନ୍ନ ଖିଆଯିବନି, କିନ୍ତୁ ଏଠି ଅରୁଆ ଅନ୍ନ ସହିତ ଖାଇବା ପାଇଁ ଭଲ ଲାଗିବ। ତା ସହିତ ପୁରୀ, ପରଟା, ରୁଟି ସବୁଥିରେ ଖାଇବାକୁ ଭଲ ଲାଗିବ। ଉପରେ ଆଉ କିଛି କ୍ରିମ୍ ସହ ଧନିଆ ପତ୍ର ଗାର୍ନିସିଂ କରିଦେଲି। ତାହେଲେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଥରେ ଟିକେ କରନ୍ତୁ ନା ଏମିତି, ବହୁତ ଭଲ ଲାଗିବ। ଯେକୌଣସି ଓଷା ବାର ବ୍ରତରେ ସହଜରେ ତ ଏଠି ଶୀତ ଦିନ, ଏବେ ତ କୋବି ବହୁତ ଇଜିଲି ଆଭେଲେବୁଲ୍ ହେଉଛି, ତେଣୁ ଆପଣମାନେ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଆଉ ଗୋଟେ ରେସିପି କରିବା। ଇଏ ହେଉଛି ଶାଗୁର କ୍ଷୀରି। ଘିଅ ଦେଇକରି କାଜୁ କିସମିସ୍ ଟିକେ ଭାଜି ଦେଇଥିଲି। କାଜୁ କିସମିସ୍ ଭାଜି ସାରିଲା ପରେ ଏଠି କ୍ଷୀର 1 ଲିଟର କ୍ଷୀର ଦେଇଥିଲି। ମୁଁ 4-5 ଘଣ୍ଟା ପୂର୍ବରୁ ଶାଗୁକୁ ଭିଜେଇଥିଲି। ଶାଗୁଟା ଭିଜେଇଲା ପରେ ତାକୁ ଭଲ ଭାବରେ 3-4 ଥର ଧୋଇକିରି ତା'ର ଷ୍ଟାର୍ଚ ଗୁଡ଼ା ବାହାର କରିଦେଇଥିଲି। ନା ରହିଲେ ବହଳିଆ ହେଇଯିବ, ଭଲ ଲାଗିବନି। ତେଣୁ ତାପରେ ସେଇ ଶାଗୁକୁ ସେ କ୍ଷୀରରେ ଦେଇଦେଲି। ତାକୁ ପୁରାପୁରି ଲୋ ଫ୍ଲେମ୍ରେ 20-25 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଲି। ଯେମିତି ଶାଗୁ ଗୁଡ଼ା ଉପରେ ପୁରା ଭାସିଲା ଆଉ ମାନେ ପୁରାପୁରି ସିଝିଗଲା, ତାପରେ ସେଥିରେ ଚିନି ଦେଇ ଦେଇଥିଲି ଆଉ ସାମାନ୍ୟ ଟିକେ ଲୁଣ ପକାଇଥିଲି। ଏବେ ମୋର ଖୁଆ ଟିକେ ଥିଲା, ଘରେ କରିଥିଲି, ଖୁଆ ଟିକେ ଥିଲା, ତାକୁ ଖୁଆ ମଧ୍ୟ ଦେଇ ଦେଇଥିଲି। ତାକୁ ବାସ୍ ଆଉ 5-6 ମିନିଟ୍, 7, 8, 10 ମିନିଟ୍ ଖଣ୍ଡେ ଫୁଟିଲା। ଫୁଟିଲା ପରେ ଉପରେ ଟିକେ ଗୁଜୁରାତି ଗୁଣ୍ଡ ପକାଇ ଦେଇଥିଲି ଆଉ ଭଜା କାଜୁ ଆଉ କିସମିସ୍ ଦେଇ ଦେଇଥିଲି। ମୋର ପ୍ରସ୍ତୁତ ହେଇଗଲା ଆମର କ'ଣ କହିଲେ ଶାଗୁର କ୍ଷୀରି। ତାପରେ ଏଠି ତା ସହିତ ପରଟା କରିଥିଲି। ତାହେଲେ କେମିତି ଲାଗିଲା ମୋର ଏଠି ଏକାଦଶୀର ଗୋଟେ ଅତି ସିମ୍ପଲ୍ ଥାଳିଟି, ଆପଣମାନେ କହିବେ କେମିତି ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଛି ଭୁଲ ତ୍ରୁଟି ଥିବ, ମୋତେ ଜଣାଇଦେଲେ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କଲେ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଆଉ ଏକ ଭିଡ଼ିଓରେ। ସେତେବେଳେ ଯାଏଁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।